କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, ଗିରଫ ହେଲେ 4 ଅଭିଯୁକ୍ତ। ସୋସିଆଲ ମିଡିଆରେ ପ୍ରେମ ପରେ ଗେଷ୍ଟ ହାଉସକୁ ଡାକି ସାଙ୍ଗମାନଙ୍କ ସହ ପ୍ରେମିକ କରିଥିଲା ଗଣଦୁଷ୍କର୍ମ। ଗେଷ୍ଟ ହାଉସ ମାଲିକକୁ ବି ବାନ୍ଧିଲା ପୁଲିସ। ରାଜଧାନୀରେ ବୁଲିଲା କଟୁରୀ, ଥାନାରେ ଏତଲା ଦେଲେ ବୋଲି ମହିଳା ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ। ସତ୍ସଙ୍ଗ ବିହାର ପାର୍କ ନିକଟରେ ହଣାକଟା। 2 ଦିନ ତଳେ ଚୋରି ଅଭିଯୋଗରେ ଥାନାରେ ଦେଇଥିଲେ ଏତଲା। କଟକ ପାଗାସ୍ଥିତ ମହାଜନପୁରରେ ଅଘଟଣ, ବାଣ ତିଆରି ବେଳେ ବିସ୍ଫୋରଣ। ଗୋଟିଏ ପରିବାରର 2 ମୃତ, ଜଣଙ୍କ ଅବସ୍ଥା ସଙ୍କଟାପନ୍ନ, ଏସ୍ସିବିରେ ଚାଲିଛି ଚିକିତ୍ସା। ପଦାରେ ପଡ଼ିଲା ରାଜ୍ୟ ବିକାଶର ଅସଲ ଚିତ୍ର। ପେଟର ଭୋକ ଆଗରେ ବନ୍ଧା ପଡ଼ିଛି ପାଠ। ମ୍ୟାଟ୍ରିକ ପରୀକ୍ଷା ନ ଦେଇ ଦାଦନ ଖଟିବାକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଚିନ୍ତାରେ ପକାଇଲା ସୁନ୍ଦରଗଡ଼ ଓ କେନ୍ଦ୍ରାପଡ଼ା ରାଜନଗରର ଦାରିଦ୍ର୍ୟତାର ଦୁଃଖଭରା କାହାଣୀ। ରାତି ପାହିଲେ ରାଜ୍ୟ ବଜେଟ୍। 2026-27 ଆର୍ଥିକ ବର୍ଷ ପାଇଁ ଉପସ୍ଥାପନା କରିବେ ମୋହନ ମାଝୀ। ବଢ଼ିବ ପରିମାଣ। ବିକଶିତ ଓଡ଼ିଶା ପାଇଁ କରିପାରନ୍ତି ବଡ଼ ଘୋଷଣା। ପଞ୍ଚାୟତ ନିର୍ବାଚନ ଥିବାରୁ ଆଣିପାରନ୍ତି କିଛି ନୂଆ ଯୋଜନା। ଇନପୁଟ୍ ସବସିଡି ଓ ସୁଭଦ୍ରା ଯୋଜନା ପାଇଁ ହୋଇପାରେ ଅଧିକ ବ୍ୟୟବରାଦ। ସ୍ୱାସ୍ଥ୍ୟ, ଶିକ୍ଷା, ନିଯୁକ୍ତି ଓ ଭିତ୍ତିଭୂମିକୁ ମିଳିପାରେ ଅଧିକ ଗୁରୁତ୍ୱ। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଓଡ଼ିଶା ବିକାଶର ଗୋଲାପୀ ଚିତ୍ର। ଆଗାମୀ ବର୍ଷରେ ଛୁଇଁବ ଶିଖର। 2025-26 ଆର୍ଥିକ ବର୍ଷରେ 9.7% ଅଭିବୃଦ୍ଧି ଆକଳନ। ମୁଣ୍ଡପିଛା ଆୟ 9.2% ବୃଦ୍ଧି। ଏପଟେ ମଣ୍ଡି ପ୍ରସଙ୍ଗରେ ସରକାର ବିରୋଧୀ ମୁହାଁମୁହିଁ, ବିରୋଧୀଙ୍କ ହଟ୍ଟଗୋଳ ନିନ୍ଦା କଲେ ମୁଖ୍ୟମନ୍ତ୍ରୀ। କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ବିବାଦ ତୁଟୁନି, ହାତରୁ ଖସିଯିବାକୁ ବସିଲାଣି ଆଉ 7 ପଞ୍ଚାୟତ। ଯୋଗାଯୋଗ ଓ ଅନ୍ୟାନ୍ୟ ସୁବିଧା ଯୋଗୁଁ ପଡ଼ିଶା ରାଜ୍ୟ ମୁହାଁ ସୀମାନ୍ତବାସୀ। ସେପଟେ ପୁଣି ଅଲଗା ରାଜ୍ୟ ଗଠନ ଦାବି କଲେ ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ପୂରଣ ହେବ ଦୀର୍ଘଦିନର ଆଶା, ଗଠନ ହେବ ନୂଆ ଜିଲ୍ଲା, ପ୍ରସ୍ତାବ ମାଗିଲେ ରାଜ୍ୟ ସରକାର। ବିଧାନସଭାରେ ରାଜସ୍ୱ ମନ୍ତ୍ରୀଙ୍କ ଉତ୍ତର। 31ଟି ନୂଆ ଜିଲ୍ଲା ଗଠନ ପାଇଁ ମିଳିଛି ଦାବିପତ୍ର। 66ଟି ନୂତନ ସବ୍ ଡିଭିଜନ ପାଇଁ ବିଭିନ୍ନ ଅଞ୍ଚଳରୁ ଆସିଛି ଦାବି। ଆବଶ୍ୟକ ପଦକ୍ଷେପ ପରେ ବିଚାର କରିବେ ସରକାର। ବୌଦ୍ଧରେ ନିର୍ମାଣାଧୀନ କମ୍ପାନୀର ମନମାନି, ସରକାରୀ ନିୟମକୁ ଫୁ, ପାଉଣା ମାଗିବାରୁ ଛଟେଇ କଲା ଠିକା ସଂସ୍ଥା। ନ୍ୟାୟ ଆଶାରେ ମାସେ କାଳ ଅପେକ୍ଷା ପରେ ରାସ୍ତାକୁ ଓହ୍ଲାଇଲେ ଶ୍ରମିକ। ଶ୍ରମ ବିଭାଗରେ ଅଭିଯୋଗ ପରେ ମିଳୁଛି ଖାଲି ପ୍ରତିଶ୍ରୁତି। ଶିକ୍ଷାର ଆଲୋକ ଦେଖିବେ ଉପାନ୍ତ ଗାଁ। ବିଦ୍ୟାଳୟଠୁ 5 କିଲୋମିଟର ଦୂରରେ ପାଠଶାଳା ଖୋଲିଛି ସ୍ୱେଚ୍ଛାସେବୀ ସଂଗଠନ। ତେନ୍ତୁଳି ଗଛ ମୂଳେ କୁନି କୁନି ପିଲାଙ୍କୁ ବସାଇ ପାଠ ପଢ଼ାଉଛନ୍ତି ଅଷ୍ଟମ ଶ୍ରେଣୀ ଛାତ୍ର।